ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜଙ୍ଗଲ ସ୍ଥିତି 33 ଭାଗ ଏବଂ ଆମେ ଯଦି ଟ୍ରି କଭର ଏରିଆ ଦେଖିବା 37 ଭାଗ ଅଛି। ସେ ଆଧାରରେ ଆହୁରି ଆମକୁ କନଜରଭେସନ୍ କରିବାର ଅଛି, ସୁରକ୍ଷା କରିବାର ଅଛି ଏବଂ ଇକୋଲୋଜିକାଲ ବାଲାନ୍ସ, ଯେଉଁ ବାୟୋଡାଇଭର୍ସିଟି ଅଛି, ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର ଆମର ଜଙ୍ଗଲ ଫରେଷ୍ଟ ସ୍ପେସିସ୍ ଅଛି, ଅନ୍ୟାନ୍ୟ ସବୁ ଅଛି, ଯାହା ସବୁ ଜଙ୍ଗଲ ପ୍ରଜାତି ସବୁ ଅଛନ୍ତି, ଧୀରେ ଧୀରେ କି ନଷ୍ଟ ହେବା ପାଇଁ ଯାଉଛି। ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ ଜୀବଜନ୍ତୁମାନଙ୍କର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଗାଁକୁ ପଳେଇ ଆସୁଛନ୍ତି। ତ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛି, ବୋଧେ ଆମର ଇକୋଲୋଜିକାଲି ବାଲାନ୍ସ ଏବଂ ଆମର ଜୀବନ ଜୀବିକା, ଆମର ଯେଉଁ ସାମାଜିକ ଜୀବନରେ କିଛି ପରିବର୍ତ୍ତନ ହେଉଛି, ଡେଭଲପମେଣ୍ଟ ହେଉଛି, କଳକାରଖାନା ହେଉଛି, ମାଇନ୍ସ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେ ଆଧାରରେ କିଛି ତାଙ୍କର ରହିବା ସ୍ଥଳୀ ଧୀରେ ଧୀରେ କି କମିଯାଉଛି, ସଂକୁଚିତ ହେଉଛି ଏବଂ ଜୀବଜନ୍ତୁ ଗାଁକୁ ପଳେଇ ଆସୁଛନ୍ତି। ସେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ ତୁମେ ରିସର୍ଚ୍ଚ କର, ଅନୁଧ୍ୟାନ କର, ପରିବେଶବିଦମାନଙ୍କୁ ପଚାର, କାହିଁ ଜୀବଜନ୍ତୁ ହାତୀ ଗାଁକୁ ପଳେଇ ଆସୁଛି, ତାର ଗୋଟେ ପରିବେଶ ବିକଳ୍ପ ଆମେ ରେଡ଼ି କରିବା। Basing on that, department is emphasis ଯେ ଆମେ ୟା ପରେ ପରେ ଓଡ଼ିଶାରୁ କିଛି ଆମର IFS officer ଆମେ ଅନୁଧ୍ୟାନ ପାଇଁ ଅନ୍ୟ ରାଜ୍ୟକୁ ପଠେଇବୁ। ଜଷ୍ଟ ଲାଇକ୍ କର୍ଣ୍ଣାଟକ, ସେଥିରେ ମଧ୍ୟ 4000 ଅଧିକା ହାତୀ ଅଛନ୍ତି, ଓଡ଼ିଶାରେ 2100 ହାତୀ ଅଛନ୍ତି। ଯେ 2100 ହାତୀକୁ ଆମେ ଆମର ପରିବେଶ, ଆମର ଜଙ୍ଗଲ ଭିତରେ କେମିତି ତାଙ୍କୁ ରଖିବା ଏବଂ ରୋକିପାରିବା, ତାର ବିକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି। ତାଙ୍କର ଯଦି କିଛି ଆବଶ୍ୟକୀୟ ଖାଦ୍ୟ ଯଦି ଅଭାବ ଅଛି ଜଙ୍ଗଲରେ, ବାଉଁଶ ପୋତ, ବାଉଁଶ ବୁଣ ଏବଂ ଯଦି ସେମାନେ ଗାଁକୁ ଆସିକି ଧାନ ଖାଉଛନ୍ତି, କେଉଁ ଟାଇପ୍ର ଧାନ ଖାଉଛନ୍ତି, ସେଇ ଆଧାରରେ ତାର ବିକଳ୍ପ ଧାନ ଜଙ୍ଗଲ ଭିତରେ ଚାଷ କରିବା ପାଇଁ କହିଛନ୍ତି। ଇକୋଲୋଜିକାଲି ବାଲାନ୍ସ, ସେଠି ସମସ୍ତେ ରହିବେ, ଜୀବଜନ୍ତୁ ରହିବେ ଏବଂ ସୃଷ୍ଟିର ଯେତେ ସବୁ ଛୋଟ ଛୋଟ ସମାଜ ବି ରହିବ, ଡେଭଲପମେଣ୍ଟ ବି ହେବ। ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିଛି, ଇଣ୍ଡଷ୍ଟ୍ରି ହେବ, ପ୍ଲାଣ୍ଟ ହେବ। ସେ ଆଧାରରେ ଆମର ଯେତିକି ଅଛି 1,55,700 ସ୍କୋୟାର କିଲୋମିଟର ଯେଉଁ ଆମର ଜିଓଗ୍ରାଫିକାଲ ଏରିଆ ଅଛି, ସେଥିରୁ ଆମର 52,000 ସ୍କୋୟାର କିଲୋମିଟର ଜଙ୍ଗଲ ଅଛି। ସେଇ ଯେଉଁ ପରିସୀମା ଭିତରେ ବି ଆମର କିଛି ପ୍ଲାଣ୍ଟ ବି ଆବଶ୍ୟକ ପଡ଼ିବ, ରେଲୱେ ଲାଇନ୍ ବି ଆବଶ୍ୟକ ପଡ଼ିବ, NH NHI ବି ଆବଶ୍ୟକ ପଡ଼ିବ। ହୁଏତ ସେ କିସମ ଜଙ୍ଗଲ କିସମ ବି ହେଇଥାଇପାରେ। କନଭର୍ସନ୍ ହେଲା ପରେ ଆମେ ତାକୁ କେମିତି ରୋକିପାରିବା ଏବଂ ବିକଳ୍ପ ବ୍ୟବସ୍ଥା କରିବା, ସେଇଟା ହେଉଛି ମେନ୍ ଅବଜେକ୍ଟିଭ୍। ହେଉଛି ଡେଭଲପମେଣ୍ଟ ତ ନିଶ୍ଚିତ ଭାବରେ ହେବ। ପଞ୍ଚମ ପିଢ଼ି ଏବଂ ଷଷ୍ଠ ପିଢ଼ିର ଯୁଗ ଅଛି। ଆମର ଯାହା ଅଛି, ଆପଣ ଦେଖିବେ ପ୍ରତ୍ୟେକ ଟାଉନରେ କିଛି କିଛି ଆମର ଜଙ୍ଗଲ କିସମ ଅଛି। ଆମେ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଦେଉଛେ, ସ୍କୁଲକୁ ଦେଉଛେ, ରାସ୍ତାକୁ ଦେଉଛେ, ପ୍ଲାଣ୍ଟକୁ ଦେଉଛେ। ଯଦି ଆମେ କରିବାନି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲଟା କେମିତି ଆଚିଭ୍ ହେବ? ତାକୁ ଆମେ ସମନ୍ୱୟ ରକ୍ଷା କରିବାର ଅଛି, ଇକୋଲୋଜିକାଲି ବାଲାନ୍ସ କରେ, ଯେଉଁ ଯାହା ଯେଉଁ ସ୍ପେସିସ୍ ନଷ୍ଟ ହେଇଛି ତାକୁ ଇକୋଲୋଜିକାଲି ବାୟୋଡାଇଭର୍ସିଟିଟାକୁ ଆମକୁ ସୁରକ୍ଷା ଏବଂ ସଂରକ୍ଷଣ କରିବାର ଅଛି। ସମସ୍ତଙ୍କର ଯୋଗଦାନ ଅଛି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2024ରୁ ଆମେ ଘୋଷଣା କରିଛନ୍ତି ଯେ ଆମେ ଅଧିକାରୁ ଅଧିକା ବୃକ୍ଷରୋପଣ କରିବା। ଗତ ବର୍ଷ ଆମେ 6 କୋଟି 72 ଲକ୍ଷ ପାଖାପାଖି ଲଗେଇଥିଲୁ। ଏଥର ତାକୁ 7.5 କୋଟି ସ୍ପେଶିଆଲ ପେଡ଼ ମା କେ ନାମ ପେ। ପୁଣି ଜଙ୍ଗଲ ବିଭାଗ ମଧ୍ୟ 6 କୋଟିରୁ ଅଧିକା ବୃକ୍ଷରୋପଣ କରିବ। ଯଦି ମିଶେଇକି ଆମେ ଭାବିବା, ତାହେଲେ ନିଶ୍ଚିତ ଭାବରେ 13 କୋଟିରୁ ଅଧିକା ବୃକ୍ଷରୋପଣ। ଏଇଟା ବି ମଧ୍ୟ ସଫିସିଏଣ୍ଟ ନୁହେଁ। ଆମର ଏବେକାର ଯେତିକି ସ୍ପିଡ଼ ଆମେ ଗ୍ରୋଥ୍ କରୁଛେ, ଯେତିକି GDP growth କରୁଛି ଓଡ଼ିଶାର, ଯେତିକି ଆମ ପାଖରେ ଏବେ ପୁଞ୍ଜି ଆସୁଛି, ଲୋକଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଆହୁରି କାମ କରିବାର ଅଛି। ସେଥିପାଇଁ ଏବେ ଆମର ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସେକ୍ଟର ୟୁନିଟ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରୁଛେ। ସେମାନେ ବି ମାସିଭଲି ବଡ଼ ବଡ଼ ଏରିଆରେ, ଲାର୍ଜ ସ୍କେଲରେ, ଜଷ୍ଟ ଲାଇକ୍ ଆପଣଙ୍କର ଅନୁଗୁଳ, ତାଳଚେର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆପଣଙ୍କର ବଲାଙ୍ଗୀରରେ ମଧ୍ୟ, ଯେଉଁଠିକି ଆପଣଙ୍କର ଟେମ୍ପରେଚର ହାଇ ଅଛି, ଅଧିକା ଅଛି, ସେଥିରେ ଆମର ପ୍ରାଇଭେଟ୍ ସେକ୍ଟର ୟୁନିଟ୍ ଯେଉଁ କମ୍ପାନୀମାନେ ଅଛନ୍ତି, ସେମାନେ ବି ଗଛ ଲଗେଇବେ ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ନଗର ବନ ଯୋଜନା ଆସିଛି, ସେଥିରେ ଆମେ ବୃକ୍ଷରୋପଣ କରିବା, ଯେଉଁଟାକି ଆମର ଇକୋଲୋଜିକାଲି ବାଲାନ୍ସ। ଏଥର ମୁଁ ଭାବୁଛି ଅଧିକାରୁ ଅଧିକା ଗଛ ଲାଗିବା କାରଣରୁ ଏବେ ବି ଯଦି ଆପଣମାନେ ଯିବେ ଶିମିଳିପାଳ, ପ୍ରତ୍ୟେକ ଦିନ ଗତ ଏପ୍ରିଲ 14-15ରୁ ବର୍ଷା ହେଉଛି, ପ୍ରତ୍ୟେକ ଦିନ ବର୍ଷା ହେଉଥିବ। ଏଥର ଅଧିକାରୁ ଅଧିକା ବର୍ଷା ହେଇଛି। ସେଇ ବର୍ଷା ପାଣିକୁ ଆମେ କେମିତି ରିଷ୍ଟୋର କରିବା, ଇକୋଲୋଜି କେମିତି ବାଲାନ୍ସ କରିବା, ସମସ୍ତଙ୍କର ଜୀବନକୁ ସୁଖ ଶାନ୍ତିରେ କେମିତି ଦେବା, ଆପଣମାନଙ୍କର ସହଯୋଗ ବି ଆମେ କାମନା କରୁଛୁ। ତ ଆଜିର ଏଇ ଯେଉଁ DFO କନଫରେନ୍ସଟା, ଏଠି କାପାସିଟି ବିଲ୍ଡିଂ ବଢ଼େଇବା, ଜୀବଜନ୍ତୁମାନଙ୍କୁ କେମିତି ସୁରକ୍ଷା କରିବା, କେମିତି ଟେକ୍ନୋଲୋଜି ୟୁଜ୍ କରିବା, ସେ ଦିଗରେ ଆହୁରି ବିସ୍ତୃତ ଭାବରେ ଟେକ୍ନିକାଲି ଡିସ୍କସନ୍ ଅଛି। ଶିମିଳିପାଳର AI camera ଲଗାଇବା ଦ୍ୱାରା ଆମେ ବହୁତ ସକ୍ସେସ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଥର ଆମ ଡେନ୍ସ ଫରେଷ୍ଟ ଭିତରେ 2750 ସ୍କୋୟାର କିଲୋମିଟର ଯେଉଁ ଶିମିଳିପାଳ ଅଛି, ସେଥିରେ ଗତ 23-24, 24-25ରେ ଆମର 500ରୁ ଅଧିକା ପଏଣ୍ଟ ଲାଗିଥିଲା। ଏଥର ଏ ଯେଉଁ 25ରେ AI camera ଲାଗିବା ଦ୍ୱାରା ଯେଉଁମାନେ ନିଆଁ ଲଗାଉଥିଲେ, ସେମାନେ ବି ଆଉ ଡରିକି ଲଗେଇଲେନି। ଶିକାରୀ ଆସୁଥିଲେ, ସେ ଭିତରେ ଲୋକମାନେ ଶିକାରୀ ପାଇଁ ବି କମ୍ ଆସୁଛନ୍ତି ଏବଂ ଶିକାରୀ ଯଦି ବାଇଚାନ୍ସ ଆସିବେ, ଧରା ପଡ଼ିଯାଉଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ଯେଉଁ ଯେଉଁ ଏରିଆ ଆମର ଅଧିକାରୁ ଅଧିକା ଆମର ଜଙ୍ଗଲ ଅଛି, ତାକୁ ସୁରକ୍ଷା କରିବା ପାଇଁ ହେଲେ AI camera, drone camera ଏବଂ ୱାଚ୍ ଟାୱାର ସବୁ ଲଗାଇବା ପାଇଁ ଆମେ କହିଛୁ। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।